Dear students, welcome back to E School Online. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଓଡିଶାରେ ସୋମବଂଶୀ ଶାସନ, ଓଡିଶାରେ ଗଙ୍ଗବଂଶ ଶାସନ ଏସବୁ ବିଷୟରେ ପଢ଼ି ସାରିଛେ। ଆଜି ଭିଡ଼ିଓରେ ଆଲୋଚନା କରିବା ଆମର ପ୍ରଥମ ନରସିଂହ ଦେବଙ୍କ ଶାସନ। ଏଇ ଗଙ୍ଗବଂଶ ଶାସନର ପ୍ରଥମ ନରସିଂହ ଦେବଙ୍କ ବିଷୟରେ ପଢ଼ିବା। ତ ପିଲାମାନେ, ପ୍ରଥମ ନରସିଂହ ଦେବ ଥିଲେ ଗଙ୍ଗବଂଶର ଏକ ପ୍ରଖ୍ୟାତ ନରପତି। ଭଲ ଭାବରେ ମନେ ରଖ, ଏକ ପ୍ରଖ୍ୟାତ ନରପତି ଥିଲେ କିଏ? ପ୍ରଥମ ନରସିଂହ ଦେବ ଗଙ୍ଗବଂଶର ଜଣେ ପ୍ରଖ୍ୟାତ ନରପତି, ବହୁତ ଭଲ ରାଜା ଥିଲେ। ସେ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ପିଲାମାନେ? 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ, ଗଙ୍ଗବଂଶର ପ୍ରଖ୍ୟାତ ନରପତି ପ୍ରଥମ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲା। ଓଡ଼ିଶା ଇତିହାସରେ ସେ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ ରୂପେ ସୁପରିଚିତ। ତାହେଲେ ପିଲାମାନେ, ପ୍ରଥମ ନରସିଂହ ଦେବ କେଉଁ ନାମରେ ପରିଚିତ? ଲାଙ୍ଗୁଳା ନରସିଂହ ଦେବ ରୂପେ ସୁପରିଚିତ। ରାଜ୍ୟ ଜୟ। ପ୍ରଥମ ନରସିଂହ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ପରିଚିତ ଥିଲେ। ସେ ବଙ୍ଗର ଶାସକ କିଏ? ତୁଘ୍ରିଲ ତୁଘାନ ଖାଁଙ୍କୁ ପରାଜିତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଏବଂ ମେଦିନପୁର ଆଦି ଅଞ୍ଚଳ ଓଡ଼ିଶା ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାହେଲେ ଆମର ପ୍ରଥମ ନରସିଂହ ଦେବ ବଙ୍ଗର ତୁଘ୍ରିଲ ତୁଘାନ ଖାଁଙ୍କୁ ପରାଜିତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି, ମେଦିନପୁର ଏସବୁ ଅଞ୍ଚଳ ଗୁଡ଼ିକ ଓଡ଼ିଶାରେ ମିଶାଇ ଦେଇଥିଲେ। ସେ ତେଲେଙ୍ଗାନାର ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ଶିଖରେ ଉପନୀତ ହୋଇଥିଲା। ତାହେଲେ ତାଙ୍କ ସାମ୍ରାଜ୍ୟରେ ଆମର ଗଙ୍ଗ ସାମ୍ରାଜ୍ୟ ଏକଦମ ଚରମ ଶିଖର ଦେଶରେ ପହଞ୍ଚି ଯାଇଥିଲା। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଥିଲା ସଂସ୍କୃତ ଆଉ ସାହିତ୍ୟରେ। ବିଦ୍ୟାଧର ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ। ତାହେଲେ ପ୍ରଥମ ନରସିଂହ ଦେବଙ୍କର ରାଜସଭାର ବିଶିଷ୍ଟ କବି କିଏ ଥିଲେ ପିଲାମାନେ? ବିଦ୍ୟାଧର। ସେ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ତାହେଲେ ବିଦ୍ୟାଧର ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ ତାଙ୍କ ସମସାମୟିକ ଥିଲେ। ତାହେଲେ ଆମର ଯେଉଁ ପ୍ରସିଦ୍ଧ ଗ୍ରନ୍ଥ ରହିଥିଲା ଦର୍ପଣ, ତାର ରଚୟିତା କିଏ ଥିଲେ? ବିଶ୍ୱନାଥ କବିରାଜ। ସେ ଏଇ ଆମର ଏକାବଳୀର ରଚୟିତା ବିଦ୍ୟାଧରଙ୍କର ସମସାମୟିକ ଥିଲେ। ଏକା ଭଳିଆ ସେମାନେ କବି ଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ ପିଲାମାନେ, ଆମର ପ୍ରଥମ ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିରଟିକୁ ନିର୍ମାଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମଧ୍ୟର ତାଙ୍କ ସମୟର କୀର୍ତ୍ତି। ତାହେଲେ ଆମର ବାଲେଶ୍ୱର ଜିଲ୍ଲାରେ ଯେଉଁ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣା ନିକଟରେ, ସେ ମଧ୍ୟ ଏଇ ପ୍ରଥମ ନରସିଂହ ଦେବଙ୍କ ସମୟର କୀର୍ତ୍ତି। ସେ ମଧ୍ୟ ଭୁବନେଶ୍ୱରରେ ସଦାଶିବ ମଠ ନିର୍ମାଣ କରିଥିଲେ। 1924 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କ ମୃତ୍ୟୁବରଣ ହୋଇଥିଲା। ପିଲାମାନେ, 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାହେଲେ 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ମୃତ୍ୟୁବରଣ କରିଥିଲେ। ତାପରେ ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ ଦେଖିବା। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ତାହେଲେ ପୁରୀର ଜଗନ୍ନାଥ ମନ୍ଦିର କାହାର କୀର୍ତ୍ତି? ଚୋଡ଼ଗଙ୍ଗ ଦେବଙ୍କର। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ରମଣୀୟ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଆମର ଜଗନ୍ନାଥ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏଇଠି ଆମର ପୃଥିବୀରେ ବିରଳ। ସେଇଥିପାଇଁ ପୃଥିବୀର ଯେତେ ସବୁ ରହିଛନ୍ତି ପର୍ଯ୍ୟଟକ, ସମସ୍ତଙ୍କୁ ଆମ ଜଗନ୍ନାଥ ମନ୍ଦିର ଆକୃଷ୍ଟ କରିଛି। ତାର କାରୁକାର୍ଯ୍ୟର ତୁଳନା ହିଁ ନାହିଁ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହା ମେଘନାଦ ପାଚେରୀ ନାମରେ ବିଖ୍ୟାତ। ତାହେଲେ ଆମ ପୁରୀର ଯେଉଁ ପାଚେରୀଟିକୁ କ'ଣ କୁହାଯାଏ ପିଲାମାନେ? ମେଘନାଦ ପାଚେରୀ। ତୁମେମାନେ ସବୁ ଜାଣିଥିବ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ରହିଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ତୁମେମାନେ ଯିଏ ବି ମନ୍ଦିର ଯାଇଥିବ ଦେଖିଥିବ, ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତାର ଯେଉଁ ସ୍ତମ୍ଭଟି, ଅରୁଣ ସ୍ତମ୍ଭଟି ରହିଛି, ତାର ଉଚ୍ଚତା କେତେ ମିଟର ପିଲାମାନେ? 12 ମିଟର ଉଚ୍ଚତା। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଉଛି। ତାହେଲେ ଆମର ଜଗନ୍ନାଥ ମନ୍ଦିରରେ କାହା କାହାର ମୂର୍ତ୍ତି ଶୋଭା ପାଉଛି? ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଉଛି। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଥିଲା ସଂସ୍କୃତ ଆଉ ସାହିତ୍ୟରେ। ବିଦ୍ୟାଧର ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ। ତାହେଲେ ପ୍ରଥମ ନରସିଂହ ଦେବଙ୍କର ରାଜସଭାର ବିଶିଷ୍ଟ କବି କିଏ ଥିଲେ ପିଲାମାନେ? ବିଦ୍ୟାଧର।
ସେ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ତାହେଲେ ବିଦ୍ୟାଧର ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ ତାଙ୍କ ସମସାମୟିକ ଥିଲେ। ତାହେଲେ ଆମର ଯେଉଁ ପ୍ରସିଦ୍ଧ ଗ୍ରନ୍ଥ ରହିଥିଲା ଦର୍ପଣ, ତାର ରଚୟିତା କିଏ ଥିଲେ? ବିଶ୍ୱନାଥ କବିରାଜ। ସେ ଏଇ ଆମର ଏକାବଳୀର ରଚୟିତା ବିଦ୍ୟାଧରଙ୍କର ସମସାମୟିକ ଥିଲେ, ଏକା ଭଳିଆ ସେମାନେ କବି ଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ତାହେଲେ ପିଲାମାନେ, ଆମର ପ୍ରଥମ ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିରଟିକୁ ନିର୍ମାଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମଧ୍ୟ ତାଙ୍କ ସମୟର କୀର୍ତ୍ତି। ତାହେଲେ ଆମର ବାଲେଶ୍ୱର ଜିଲ୍ଲାରେ ଯେଉଁ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣା ନିକଟରେ, ସେ ମଧ୍ୟ ଏ ପ୍ରଥମ ନରସିଂହ ଦେବଙ୍କ ସମୟର କୀର୍ତ୍ତି। ସେ ମଧ୍ୟ ଭୁବନେଶ୍ୱରରେ ସଦାଶିବ ମଠ ନିର୍ମାଣ କରିଥିଲେ। 1924 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କ ମୃତ୍ୟୁବରଣ ହୋଇଥିଲା। ପିଲାମାନେ, 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାହେଲେ 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ମୃତ୍ୟୁବରଣ କରିଥିଲେ। ତାପରେ ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ ଦେଖିବା। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ତାହେଲେ ପୁରୀର ଜଗନ୍ନାଥ ମନ୍ଦିର କାହାର କୀର୍ତ୍ତି? ଚୋଡ଼ଗଙ୍ଗ ଦେବଙ୍କର। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ରମଣୀୟ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଆମର ଜଗନ୍ନାଥ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏଇଠି ଆମର ପୃଥିବୀରେ ବିରଳ। ସେଇଥିପାଇଁ ପୃଥିବୀର ଯେତେ ସବୁ ରହିଛନ୍ତି ପର୍ଯ୍ୟଟକ, ସମସ୍ତଙ୍କୁ ଆମ ଜଗନ୍ନାଥ ମନ୍ଦିର ଆକୃଷ୍ଟ କରିଛି। ତାର କାରୁକାର୍ଯ୍ୟର ତୁଳନା ହିଁ ନାହିଁ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହା ମେଘନାଦ ପାଚେରୀ ନାମରେ ବିଖ୍ୟାତ। ତାହେଲେ ଆମ ପୁରୀର ଯେଉଁ ପାଚେରୀଟିକୁ କ'ଣ କୁହାଯାଏ ପିଲାମାନେ? ମେଘନାଦ ପାଚେରୀ। ତୁମେମାନେ ସବୁ ଜାଣିଥିବ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରି ଦିଗରେ ଚାରି ଗୋଟି ପ୍ରବେଶ ଦ୍ୱାର ରହିଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ତୁମେମାନେ ଯିଏ ବି ମନ୍ଦିର ଯାଇଥିବ ଦେଖିଥିବ, ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତାର ଯେଉଁ ସ୍ତମ୍ଭଟି, ଅରୁଣ ସ୍ତମ୍ଭଟି ରହିଛି, ତାର ଉଚ୍ଚତା କେତେ ମିଟର ପିଲାମାନେ? 12 ମିଟର ଉଚ୍ଚତା। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଉଛି। ତାହେଲେ ଆମର ଜଗନ୍ନାଥ ମନ୍ଦିରରେ କାହା କାହାର ମୂର୍ତ୍ତି ଶୋଭା ପାଉଛି? ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଉଛି। ମାନେ ମନ୍ଦିର ବେଢ଼ାରେ ତୁମେମାନେ ଯିଏ ବି ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିବ, ଦେଖିଥିବ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଜି ଛୋଟ ଛୋଟ ମନ୍ଦିରମାନ ରହିଛି। ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିର ଦୁଇଟି ଆକର୍ଷଣୀୟ ସ୍ଥାନ। ଯେଉଁ ମୁକ୍ତି ମଣ୍ଡପ, ଆମେ ସେଠି ବସିଲେ ଆମେ ଭାବେ, ଆମ ମନରେ ଗୋଟେ ରହିଛି ଆମମାନଙ୍କ ଧାରଣା, ସେଠି ବସିଲେ ମୁକ୍ତି ମିଳିଯାଏ। ତାହେଲେ ଆଉ ଆନନ୍ଦ ବଜାର, ଯେଉଁଠି ଆମେ ଆମର ପ୍ରସାଦ ସେବନ କରେ, ସେଠି ଆଉ ଅଇଁଠା କିଛି ନଥାଏ। ଯିଏ ଯାହାଠୁ ଚାହିଁବ ସେ ଆନନ୍ଦ ବଜାରରେ ନେଇକି ଖାଇପାରିବ ପ୍ରସାଦ। ପୁରୀକୁ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ନାମରେ ଜଣାଯାଏ। ତାହେଲେ ପୁରୀଟିକୁ ଆମେ ଆଉ କ'ଣ କହିପାରିବା? ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ନାମରେ ନାମିତ କରାଯାଇଛି। ଆମର ଯଦି ଶଙ୍ଖକ୍ଷେତ୍ର ପଚରାଯିବ ବା ଶ୍ରୀକ୍ଷେତ୍ର କାହାକୁ କହିବା? ପୁରୀକୁ। ଜଗନ୍ନାଥ ମନ୍ଦିରର ରଥଯାତ୍ରା ବିଶ୍ୱବିଖ୍ୟାତ। ତୁମେମାନେ ସବୁ ଭଲସେ ଜାଣିଥିବ, ଆମର ରଥଯାତ୍ରାଟି ହେଉଛି ବିଶ୍ୱବିଖ୍ୟାତ, ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଆମର ଯେଉଁ ରଥଯାତ୍ରା ରହିଛି। ଦେନ୍ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ ଦେଖିବା। କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ତାହେଲେ ଆମର ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର କୂଳରେ ଏହି ସୂର୍ଯ୍ୟ ମନ୍ଦିରଟି ନିର୍ମାଣ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ 1200 ବଢ଼େଇ ନିଯୁକ୍ତ ହୋଇଥିଲେ। ତୁମେମାନେ ଆଗରୁ ବି ଜାଣିଥିବ, 1200 ବଢ଼େଇ ନିଯୁକ୍ତ ହୋଇଥିଲେ। କେଉଁଥିରେ? କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣରେ। ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଶିବେଇ ସାମନ୍ତରାୟ, ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ନିର୍ମିତ ହୋଇଥିଲା। ତାହେଲେ ଏଇ ମନ୍ଦିରଟି ଆମର ବିଶୁ ମହାରଣା କାର ପ୍ରତ୍ୟକ୍ଷ? ଶିବେଇ ସାମନ୍ତରାୟଙ୍କର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। ବିଶୁ ମହାରଣାଙ୍କ 12 ବର୍ଷର ପୁତ୍ର ଧରମା ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲା। 1200 ବଢ଼େଇ ଯେତେବେଳେ ମୁଣ୍ଡିଟି ମାରିପାରିନଥିଲେ ମନ୍ଦିରର, 12 ବର୍ଷର ପୁତ୍ର ବିଶୁ ମହାରଣାଙ୍କର ଧରମା ଏହି ମନ୍ଦିରର ମୁଣ୍ଡି ମାରିଥିଲା। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କର ରଥ ଆକାରରେ ନିର୍ମିତ। ଏଥିରେ 24ଟି ଚକ ଓ 7 ଗୋଟି ଘୋଡ଼ା ରହିଛି। ପିଲାମାନେ, ଯିଏ ବି ତୁମେମାନେ କୋଣାର୍କ ମନ୍ଦିର ବୁଲିବାକୁ ଯାଇଥିବ, ଦେଖିଥିବ ଏଥିରେ 24ଟି ଚକ ଓ 7 ଗୋଟି ଘୋଡ଼ା ରହିଛି। ମନ୍ଦିରରେ ବିରାଟ ଲୌହ କଡ଼ି ଓ ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି।
ସେଥିରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳେ। ମନ୍ଦିର ଦେହରେ ବିଭିନ୍ନ ଦେବଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଇତ୍ୟାଦି ଖୋଦିତ ହୋଇଛି। ମୁଖ୍ୟ ମନ୍ଦିର ସମ୍ମୁଖରେ କଳା ମୁଗୁନି ପଥର ନିର୍ମିତ ନବଗ୍ରହ ମୂର୍ତ୍ତି ଏବେ ମଧ୍ୟ କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ ନିର୍ମିତ ନବଗ୍ରହ ମନ୍ଦିରରେ ସ୍ଥାପିତ। ଯେଉଁ ନବଗ୍ରହ ମନ୍ଦିରଟି ରହିଛି, ନବଗ୍ରହ ମୂର୍ତ୍ତି ଏବେ ମଧ୍ୟ ପୂଜା ପାଉଛି କୋଣାର୍କ ମନ୍ଦିରର ବାମ ପାର୍ଶ୍ୱରେ। କୋଣାର୍କ ମନ୍ଦିର ପରିସରରେ ଥିବା ଛାୟାଦେବୀଙ୍କ ମନ୍ଦିର, ଗଜସିଂହ ଏବଂ ଯୁଦ୍ଧ ଅଶ୍ୱର ମୂର୍ତ୍ତି ଅତ୍ୟନ୍ତ ଚିତ୍ତାକର୍ଷକ। କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶର ବହୁ ପର୍ଯ୍ୟଟକକୁ ବିମୋହିତ କରିଛି। ପିଲାମାନେ, ତୁମେମାନେ ଭଲ ଭାବରେ ଦେଖିଥିବ କୋଣାର୍କ ମନ୍ଦିର ଯେଉଁ ଚିତ୍ର, ଯେଉଁ କାରୁକାର୍ଯ୍ୟ ହେଇଛି, ଆମେ ଦେଖିଲେ କେବେ ଭାବି ବି ପାରିବାନି ଏଇଭଳିଆ କାରିଗର ଥିଲେ ଯେ ଏମିତିଆ ମନ୍ଦିର ନିର୍ମାଣ କରିଥିଲେ। ସେ ପଥରରେ ଏମିତି ଖୋଦେଇ କରିଥିଲେ, ସେମାନଙ୍କୁ କେତେ ଶହ ଶହ ବର୍ଷ ଲାଗିଥିଲା। ତ କୋଣାର୍କର ଯେଉଁ କୀର୍ତ୍ତି, ଏତେ ପର୍ଯ୍ୟଟକ ଆମର ଫରେନ୍ରୁ ଆସୁଛନ୍ତି, ବିଦେଶରୁ, ସମସ୍ତଙ୍କ ଏଇ କୀର୍ତ୍ତି ଗୁଡ଼ିକ ଏତେ ବିମୋହିତ କରିଛି। ସବୁବେଳେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏ ମନ୍ଦିର ଦର୍ଶନରେ ଆସୁଛନ୍ତି, କୋଣାର୍କ ମନ୍ଦିର ଆମର ହଉ କି ଜଗନ୍ନାଥ ମନ୍ଦିର ହଉ। ନେକ୍ସଟ ଦେଖିବା ମାନେ, ପ୍ରଥମ ନରସିଂହ ଦେବଙ୍କ ପରେ ଆସିଲେ ପ୍ରଥମ ଭାନୁଦେବ, ଦେନ୍ ଦ୍ୱିତୀୟ ନରସିଂହ ଦେବ, ତାପରେ ଆସିଲେ ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। ଚତୁର୍ଥ ଭାନୁଦେବ ବା ମତ୍ତ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। ତାହେଲେ ଗଙ୍ଗବଂଶର ଶେଷ ରାଜା କିଏ ଥିଲେ ପିଲାମାନେ? ଚତୁର୍ଥ ଭାନୁଦେବ ବା ମତ୍ତ ଭାନୁଦେବ। 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଗଙ୍ଗବଂଶ ଲୋପ ପାଇଥିଲା ଏବଂ ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଶାସନ ଆରମ୍ଭ ହୋଇଥିଲା। ତାହେଲେ ପିଲାମାନେ, ଗଙ୍ଗବଂଶ ଯେବେ ଲୋପ ପାଇଯାଇଥିଲା, କେଉଁ ବଂଶ ଷ୍ଟାର୍ଟ ହେଲା? ଆମର ସୂର୍ଯ୍ୟବଂଶୀ ଗଜପତିମାନଙ୍କର ଶାସନ ଓଡ଼ିଶାରେ ବା କଳିଙ୍ଗରେ ଆରମ୍ଭ ହୋଇଥିଲା। ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ନୂତନ ଭାଷା ଓ ଲିପିର ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ। କ'ଣ କ'ଣ ଥିଲା ଦେଖିବା ତାହେଲେ। ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ମଧ୍ୟଯୁଗର ଭାରତର ଧର୍ମ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆସିଥିଲା। ବୌଦ୍ଧ ଧର୍ମର ପତନ ଘଟିବା ସହିତ ଜୈନ ଧର୍ମର ମଧ୍ୟ ପ୍ରଭାବ ହ୍ରାସ ପାଇଥିଲା। ତାହେଲେ ଆମର ମଧ୍ୟଯୁଗର ଭାରତରେ ବୌଦ୍ଧ ଧର୍ମର ପତନ ଘଟିଲା, ଜୈନ ଧର୍ମର ମଧ୍ୟ ପ୍ରଭାବ କମି ଯାଇଥିଲା। ବ୍ରାହ୍ମଣୀୟ ଧର୍ମରେ ସଂସ୍କାର ଆଣିବା ସହିତ ଭକ୍ତିବାଦର ଜନ୍ମ ଏବଂ ପ୍ରସାର ଘଟିଥିଲା। ତାହେଲେ ଏହି ସମୟରେ ବ୍ରାହ୍ମଣୀୟ ଧର୍ମର ସଂସ୍କାର ଆସିଥିଲା, ଭକ୍ତିବାଦର ପ୍ରସାର ଘଟିଥିଲା। ଏହି ସମୟରେ ବହୁ ଧର୍ମ ସଂସ୍କାରକଙ୍କର ଆବିର୍ଭାବ ହୋଇଥିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତରେ ଜନ୍ମ ନେଇଥିଲେ ମଧ୍ୟ ସମଗ୍ର ଭାରତରେ ଜନପ୍ରିୟ ହୋଇପାରିଥିଲେ। ଉତ୍ତର ଭାରତରେ ମଧ୍ୟ ଅନେକ ଧର୍ମ ସଂସ୍କାରକଙ୍କ ଆବିର୍ଭାବ ହୋଇଥିଲା। ତାହେଲେ ଏହି ମଧ୍ୟଯୁଗ ସମୟରେ ଆମର ବହୁତ ଧର୍ମ ସଂସ୍କାରଙ୍କର ଆବିର୍ଭାବ ହୋଇଥିଲା। ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକଙ୍କ ମଧ୍ୟରୁ ଶଙ୍କରାଚାର୍ଯ୍ୟ ଅନ୍ୟତମ ଥିଲେ। ତାହେଲେ ଦକ୍ଷିଣ ଭାରତରେ ଆମର ଯେତେ ଜଣଙ୍କ ଧର୍ମ ସଂସ୍କାରକ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ କିଏ ଥିଲେ? ଶଙ୍କରାଚାର୍ଯ୍ୟ। ସେ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଚିଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଭଲ ଭାବରେ ମନେ ରଖିବ, ଆମର ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ତାହେଲେ ଶଙ୍କରାଚାର୍ଯ୍ୟଙ୍କ ମତବାଦକୁ କେଉଁ ମତବାଦ ବୋଲି କୁହାଯାଏ? ଅଦ୍ୱୈତ ମତବାଦ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମ ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ମତରେ ସମଗ୍ର ଜଗତଟି ମିଥ୍ୟା ଏବଂ ଏକ ବ୍ରହ୍ମ ବା ଈଶ୍ୱର ସତ୍ୟ, ସେ ତାକୁ ବର୍ଣ୍ଣନା କରିଥିଲେ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ। ପିଲାମାନେ, ଏସବୁ ମନେ ରଖିବ। ସେ ଓଡ଼ିଶାର ପୁରୀଠାରେ ଏକ ମଠ ପ୍ରତିଷ୍ଠା କରିଥିଲେ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ସେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଶଙ୍କରାଚାର୍ଯ୍ୟ ମାତ୍ର 32 ବର୍ଷରେ ମୃତ୍ୟୁବରଣ କରିଥିଲେ। ସେ ସେଇ 32 ବର୍ଷ ଭିତରେ ଅନେକ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ। ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ, ଯେମିତି ଆମର ଦକ୍ଷିଣ ଭାରତରେ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ 788 ଖ୍ରୀଷ୍ଟାବ୍ଦରେ, ସେମିତି ଏକାଦଶ ଶତାବ୍ଦୀରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାରକ ଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ସେ ମଧ୍ୟ ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅ ବୋଲି ଏ ଉପଦେଶ ସମସ୍ତଙ୍କୁ ଦେଉଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଏକମାତ୍ର ମାଧ୍ୟମ ବୋଲି ସେ ପ୍ରଚାର କରୁଥିଲେ। ତାହେଲେ ରାମାନୁଜ ପ୍ରଚାର କରୁଥିଲେ ଜ୍ଞାନ ଅପେକ୍ଷା ଭକ୍ତି ହିଁ ଈଶ୍ୱର ପ୍ରାପ୍ତିର ଏକମାତ୍ର ମାଧ୍ୟମ। ତ ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ରାମାନୁଜ ପ୍ରଚାର କରୁଥିଲେ, ଉପଦେଶ ଦେଉଥିଲେ। ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜଙ୍କ ମତ ଭିନ୍ନ ଥିଲା। ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ରାମାନୁଜଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ପିଲାମାନେ, ରାମାନୁଜଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ?
ରାମାନନ୍ଦ। ସେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଭକ୍ତିବାଦକୁ ଉତ୍ତର ଭାରତରେ ପ୍ରସାର କରାଇଥିଲେ। ସେ ରାମାନୁଜଙ୍କର ଆଦର୍ଶ ଏବଂ ନୀତିମୟ ଜୀବନକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ। ତାହେଲେ ରାମାନୁଜଙ୍କର ଯେଉଁ ଶିଷ୍ୟ ଥିଲେ ରାମାନନ୍ଦ, ସେ ଭକ୍ତିବାଦକୁ ଉତ୍ତର ଭାରତରେ ପ୍ରସାର କରାଇଥିଲେ। ତାଙ୍କର ଆଦର୍ଶ ନୀତିମୟ ଜୀବନଯାପନ ଲୋକମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ। ଭକ୍ତିବାଦର ସନ୍ଥମାନେ ଆଞ୍ଚଳିକ ଭାଷାରେ ଭଜନ ଓ ପ୍ରାର୍ଥନାମାନ ରଚନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ଏହି ଧର୍ମ ଗ୍ରହଣ କରିପାରୁଥିଲେ। ଫଳରେ ଉଭୟ ଦକ୍ଷିଣ ଓ ଉତ୍ତର ଭାରତରେ ଭକ୍ତିବାଦର ପ୍ରସାର ଘଟିଥିଲା। ଏହା ବ୍ରାହ୍ମଣୀୟ ଧର୍ମର ପୁନରୁତ୍ଥାନକୁ ପ୍ରତିହତ କରିଥିଲା। ପିଲାମାନେ, ଏଇ ଆମର ରାମାନୁଜଙ୍କର ଯେଉଁ ଭକ୍ତିବାଦଟି ଉତ୍ତର ଭାରତ, ଦକ୍ଷିଣ ଭାରତରେ ବହୁ ଭାବରେ ପ୍ରସାର ହେବା ଫଳରେ ବ୍ରାହ୍ମଣୀୟ ଧର୍ମର ଟିକେ ଯେଉଁ ପୁନରୁତ୍ଥାନଟି ଟିକେ କମି ଯାଇଥିଲା। ଏହି ସମୟରେ ଉତ୍ତର ଭାରତରେ ଶୈବ ଓ ବୈଷ୍ଣବ ଧର୍ମ ମଧ୍ୟ ଲୋକପ୍ରିୟ ହୋଇଥିଲା। ତାହେଲେ ଉତ୍ତର ଭାରତରେ କେଉଁ କେଉଁ ଧର୍ମ ଲୋକପ୍ରିୟ ହୋଇଥିଲା ଏହି ସମୟରେ? ଶୈବ ଓ ବୈଷ୍ଣବ ଧର୍ମ। ରାମାନୁଜଙ୍କ ସମସାମୟିକ ନିମ୍ବାର୍କ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ରାମାନୁଜଙ୍କ ସମସାମୟିକ କିଏ ଥିଲେ? ନିମ୍ବାର୍କ। ସେ ଦକ୍ଷିଣ ଭାରତ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଉତ୍ତର ଭାରତରେ ମଥୁରାଠାରେ ଅବସ୍ଥାପନ କରୁଥିଲେ। ତାହେଲେ ଏଇ ନିମ୍ବାର୍କ ମଥୁରାଠାରେ ଅବସ୍ଥାନ କରୁଥିଲେ। ସେ ବୈଷ୍ଣବ ଥିଲେ। ପିଲାମାନେ, ସେ କେଉଁ ଧର୍ମର ଥିଲେ? ବୈଷ୍ଣବ ଧର୍ମର। କୃଷ୍ଣଙ୍କ ବାଲ୍ୟକାଳ, ରାଧାଙ୍କ ପ୍ରତି ପ୍ରେମ, କଂସ ସହିତ ଯୁଦ୍ଧ ଆଦି ଘଟଣାମାନ ପ୍ରଚାର କରି ସେ କୃଷ୍ଣଙ୍କ ପ୍ରତି ଲୋକମାନଙ୍କୁ ଆକର୍ଷିତ କରିଥିଲେ। ତାହେଲେ ନିମ୍ବାର୍କ ସବୁ ଲୋକମାନଙ୍କୁ କୃଷ୍ଣଙ୍କ ପ୍ରତି କେମିତି ଆକର୍ଷଣ ହେବ, ତାଙ୍କ କୃଷ୍ଣଙ୍କର ବାଲ୍ୟଲୀଳା, ତାଙ୍କର ରାଧାଙ୍କ ପ୍ରତି ପ୍ରେମ, ଏସବୁ ଗୁଡ଼ିକ ଘଟଣାମାନଙ୍କ ପ୍ରଚାର କରୁଥିଲେ। ଘଟଣା ଗୁଡ଼ିକ କୃଷ୍ଣଙ୍କ ସମ୍ପର୍କିତ ଏହି କାହାଣୀମାନ ପଦ୍ୟ ଆକାରରେ ରଚିତ ହୋଇ ମନ୍ଦିର ଦେହରେ ସ୍ଥାନ ପାଇଲା। ଏହାଦ୍ୱାରା କୃଷ୍ଣଲୀଳା ସମଗ୍ର ଉତ୍ତର ଭାରତରେ ଜନପ୍ରିୟ ହୋଇପଡ଼ିଲା। ଯେହେତୁ ମଥୁରାରେ ସେ ରହିଥିଲେ, ସେ କୃଷ୍ଣଙ୍କ ଲୀଳା ଏତେ ଏତେ ଭାବରେ ପ୍ରଚାର କଲେ ଯେ ସେଠି କୃଷ୍ଣ ଲୀଳା ହିଁ ଉତ୍ତର ଭାରତରେ ଜନପ୍ରିୟ ହୋଇଗଲା। ଏହି ସମୟରେ ଓଡ଼ିଶାରେ ବ୍ରାହ୍ମଣ୍ୟ ଧର୍ମର ମଧ୍ୟ ପ୍ରସାର ହୋଇଥିଲା। ସୋମବଂଶୀ ଶାସକମାନେ ଶାକ୍ତ, ବୈଷ୍ଣବ ଏବଂ ଶୈବ ଧର୍ମର ପୃଷ୍ଠପୋଷକତା କରିଥିଲେ। ଗଙ୍ଗମାନଙ୍କ ସମୟରେ ଜଗନ୍ନାଥ ଉପାସନା ଜନପ୍ରିୟ ହୋଇପଡ଼ିଲା। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନଙ୍କର ଧାରଣା ହୋଇଥିଲା। ତାହେଲେ ଗଙ୍ଗବଂଶରେ ଆମର ଜଗନ୍ନାଥ ଧର୍ମର ବହୁତ ପ୍ରଚାର ହେଲା। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନଙ୍କ ମଧ୍ୟରେ ଧାରଣା ଆସିଲା। ଜଗନ୍ନାଥ ସବୁ ଧର୍ମର ଲୋକମାନେ ଜଗନ୍ନାଥଙ୍କୁ ପୂଜା କରିପାରିବେ, ଜଗନ୍ନାଥଙ୍କୁ ଉପାସନା କରିପାରିବେ। ତ ଏଇ ଟାଇପ୍ର ସବୁ ଧର୍ମର ଏମିତି ଆବିର୍ଭାବ ଘଟିଥିଲା। ଆମେ ନେକ୍ସଟ ଭିଡ଼ିଓରେ ଆମର ସେ ଯେଉଁ ଭାଷା, ଲିପି ଏ ବିଷୟରେ ସବୁ ଆଲୋଚନା କରିବା। ପିଲାମାନେ, ଯଦି ଏ ଭିଡ଼ିଓଟି ତୁମମାନଙ୍କୁ କିଛି ବୁଝିବାରେ ସାହାଯ୍ୟ କରିଥିବ, ଯେତେ ସମ୍ଭବ ମୋର ଭିଡ଼ିଓକୁ ସେୟାର କର ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.